ସବ୍ ଜୋନାଲ ଲେବୁଲ୍ ତରଫରୁ ଆମର ବିଭିନ୍ନ ପ୍ରକାର ସବୁ ଅଫିସିଆଲ ମାନେ ପାର୍ଟିସିପେଟ୍ କରିଥିଲେ, ବୁଦ୍ଧିଜୀବୀ, ସାମ୍ବାଦିକ ଭାଇମାନେ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଏମାନେ ସବୁ ପାର୍ଟିସିପେଟ୍ କରିଥିଲେ ଏବଂ ବିସ୍ତୃତ ଆଲୋଚନା କରାଗଲା ଯେମିତି ଆମର ଅଂଶୁଘାତକୁ ସଫଳତାର ସହିତ ଆମେ ମୁକାବିଲା କରିବା, ସେଥିପାଇଁ ଆମେ ମଧ୍ୟ ପଦକ୍ଷେପ ଗ୍ରହଣ କରୁଛୁ। ଆଉ ଆମର ଯେମିତି କୌଣସି ପ୍ରକାର କାଜୁଆଲିଟି ନ ହୁଏ, ସେଥିପାଇଁ ମଧ୍ୟ ଆମେ ସମସ୍ତେ ଯତ୍ନବାନ ଅଛୁ। ନାଇଁ, ଦେଖନ୍ତୁ, ଆମର ଆ ଭିତରେ ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି କିଛି ନାହିଁ, ସବୁଗୁଡ଼ା ଫଙ୍କସନାଲ୍ ଅଛି। ୱାଟର ସପ୍ଲାଏ ଚାଲିଛି। ଯାହା ଲୋକମାନେ କହୁଥିଲେ ଯେ ଆଉ ଟିକେ ୱାଟର ସପ୍ଲାଏର ସମୟଟା ବଢ଼ାଯାଉ ବୋଲି, ସେଥିପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରୁଛୁ ଯେମିତି ୱାଟର ସପ୍ଲାଏ ସମୟଟା ଆଉ ଟିକେ ବଢ଼େଇବା। ଅଦରୱାଇଜ୍ ଆଉ ସବୁ ଠିକ୍ଠାକ୍ ଚାଲିଛି। ସେଭଳି ଯଦି କିଛି ଆସେ ବି ଆମ ନଜରକୁ, ଆମେ ନିଶ୍ଚିତ ଭାବରେ ସେଟାକୁ ସମାଧାନ କରିବୁ। ଯାହା ସରକାରଙ୍କ ତରଫରୁ ଯାହାଟା ରହିଛି ଆମର ଯେ ଖରାକୁ 11ଟାରୁ 3ଟା ଭିତରେ ସାଧାରଣତଃ ପଦାକୁ ଆପଣ ବାହାରନ୍ତୁ ନାହିଁ, ଆଉ ବେଶୀ ସମୟ ଖରାରେ ରହନ୍ତୁନି। ଆଉ ଯଦି ପଦାକୁ ଆସୁଛନ୍ତି ତାହେଲେ ଆପଣ ଛତା ଆଉ ଓଦା ଗାମୁଛାଟା ପକାନ୍ତୁ, ଚପଲଟା ପିନ୍ଧନ୍ତୁ, ଯାହା ଯାହା ଅଂଶୁଘାତ ପାଇଁ ଯାହା ନିୟମାବଳୀ ଅଛି ତାକୁ ଫଲୋ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଜଳ ଯୋଗାଣ ତ ଠିକ୍ଠାକ୍ ଚାଲିଛି। ବର୍ତ୍ତମାନ ଆମେ ଯାହାଟା ଦେଖିଲୁ କୌଣସି ପ୍ରକାର ଅସୁବିଧା ନାହିଁ। ଯଦି କୌଣସି କିଛି ହୁଏ ତାହେଲେ ଆମେ ନିଶ୍ଚିନ୍ତ ଭାବରେ ସାଙ୍ଗେ ସାଙ୍ଗେ ତାକୁ ରିପେୟାର କରିବୁ।
Thank you sir.